ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ। ପାହାଡ଼ ଉପରୁ ପଡୁଥିବା ଜଳପ୍ରପାତର ଘୋ ଘୋ ନାଦ ସାଙ୍ଗକୁ ଆଖପାଖର ମନୋରମ ଦୃଶ୍ୟ ବାନ୍ଧି ରଖେ ପର୍ଯ୍ୟଟକଙ୍କୁ। ଏଥିପାଇଁ ବର୍ଷ ସାରା ଏଠି ଜମେ ରାଜ୍ୟ ତଥା ବାହାରୁ ପର୍ଯ୍ୟଟକଙ୍କ ଭିଡ଼। କିଏ ସେଲ୍ଫି ନେଉଛି ତ ଆଉ କିଏ ସେହି ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ଫଟୋ ଉଠାଉଛି। ସାଙ୍ଗସାଥୀଙ୍କ ସହ ବଣଭୋଜି ହେଉ କି ପରିବାର ସହିତ ସମୟ ବିତାଇବା ହେଉ, ସମସ୍ତଙ୍କ ପାଇଁ ପସନ୍ଦର ସ୍ଥାନ ପାଲଟିଛି ଡୁଡୁମା ଜଳପ୍ରପାତ।
ମୁଁ ବହୁତ ଏନ୍ଜୟ କରୁଛି, କାହିଁକି ସାଥିରେ ମୋର ସାଙ୍ଗସାଥି ଆସୁଛନ୍ତି। ଏଇଠିର ଯେଉଁ ବ୍ୟୁଟିନେସ୍ ଆଉ ଯେଉଁ ଚିରଫୁଲନେସ୍ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ସେଇଟାକୁ ମୁଁ ବହୁତ ଭଲ ଭାବରେ ଏନ୍ଜୟ କରୁଛି। ପୂର୍ବରୁ ନାଇଁ କେବେ ଆସିନଥିଲୁ, ଏ ଯେ ଫାର୍ଷ୍ଟ ଟାଇମ୍ ଆମର ସାଙ୍ଗମାନଙ୍କ ସହିତ ଆମେ ଆସୁଛୁ ଏବେ।
ବହୁତ ବହୁତ ଭଲ ଜାଗା ଏଇଟା ଆଉ ନ୍ୟାଚୁରାଲ୍ ବ୍ୟୁଟି ବହୁତ ଭଲ ଅଛି ଏଠି। ଆଉ ଆକ୍ଚୁଆଲି ବହୁତ ସୁନ୍ଦର ଜାଗା ଏଇଟା। ଆମେ ବହୁତ ଏନ୍ଜୟ କଲୁ ଆଜି ଦିନ ସାରା। ଆମେ ବୁଲୁଛୁ ଡୁଡୁମା ଜଳପ୍ରପାତ। କିଛି ପଦକ୍ଷେପ ନେବେ ତାହେଲେ ଏଇଟା ଗୋଟେ ଆଗକୁ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ହେବ ଆଉ ସେ ବେସିସ୍ରେ ବି ବହୁତ ଲୋକ ଆସିବେ ଏଠି ବୁଲିବା ପାଇଁ।
ରାଜଧାନୀ ଭୁବନେଶ୍ୱରରୁ ଡୁଡୁମା ଜଳପ୍ରପାତର ଦୂରତା 600 କିଲୋମିଟର ଥିବାବେଳେ କୋରାପୁଟରୁ ଏହା 90 ଏବଂ ଜୟପୁରଠାରୁ ମାତ୍ର 70 କିଲୋମିଟର। ବସ୍ ଏବଂ କାର୍ ମାଧ୍ୟମରେ ସହଜରେ ଏହି ସ୍ଥାନକୁ ଆପଣ ଆସିପାରିବେ। ତେବେ ଶୀତ ଦିନେ ଡୁଡୁମା ଜଳପ୍ରପାତକୁ ଲୋକଙ୍କର ଭିଡ଼ ଅଧିକ ଜମିଥାଏ। ଅନ୍ୟପଟେ ଏହି ସ୍ଥାନର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।
କିଛି କିଛି ଲୋକଙ୍କର ସୁରକ୍ଷା ପାଇଁ ରେଲିଙ୍ଗସ୍ ବଗେରା ଦରକାର ଅଛି, ଯେଉଁଟାକି କଲେ ବହୁତ ଲୋକ ଆହୁରି ଆସିପାରିବେ, ଆହୁରି ଫେମସ୍ ହେଇପାରିବ ଏଇଟା। ଆମେ ଫ୍ୟାମିଲି ସହିତ ଆସିଛୁ and it's a very family specific spot ଆଉ ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଏନ୍ଜୟ କରିପାରିବେ। ଆଉ ଟିକେ ଯଦି ସେଫ୍ଟି ପାଇଁ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ତ ବହୁତ ଭଲ ହେଇଯିବ।
ପର୍ଯ୍ୟଟନ ସ୍ଥଳର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଲମତାପୁଟରୁ ଜଗଜୀବନ କଛିମ, ଓଟିଭି।